ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପବିତ୍ର ସାର୍ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାର୍ନ ୱିଥ୍ ପବିତ୍ର ସାର୍ରେ ସ୍ୱାଗତ। ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏହା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋର ଫେସବୁକ୍ ପ୍ରୋଫାଇଲ୍ let's ଲାର୍ନକୁ ମଧ୍ୟ ଫଲୋ କରନ୍ତୁ। ସବୁବେଳେ ନୂଆ ନୂଆ କଥା ଶିଖିବାକୁ ପାଇବେ। ଆଜିର ବିଷୟରେ ଆମେ ଆଲୋଚନା କରିବା ଆମର ଯେଉଁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ବହୁତ ଭାଇ ଭଉଣୀମାନଙ୍କର ମତାମତ ଥିଲା ଯେ ସାର୍, ପ୍ରତିଶବ୍ଦ ଓଡ଼ିଆ ଗ୍ରାମାର ଉପରେ କିଛି ଭିଡ଼ିଓ ଆଣନ୍ତୁ। ତେଣୁ ଗ୍ରାମାର ଉପରେ ମୁଁ ପ୍ରଥମେ ଆମର ପ୍ରତିଶବ୍ଦ ସମ୍ପର୍କରେ ଗୋଟେ ଏଇ ଭିଡ଼ିଓଟି ଆଣୁଛି। ଏଥିରେ ଅନେକ ଶବ୍ଦର ପ୍ରତିଶବ୍ଦ ଜାଣିବାକୁ ପାଇବେ, ଯାହାକି ସବୁ ପ୍ରକାର ଏକ୍ଜାମରେ ଆପଣଙ୍କୁ ସ୍କୁଲ ଲେବୁଲ୍ ହେଉ, କଲେଜ ଲେବୁଲ୍ ହେଉ, ତା ସହିତ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଆସୁଛି ଆମର, OAV ହେଉ, JNV ହେଉ, OTET ହେଉ, OSSTET ହେଉ, ଅମିନ RI, ଏ ଯେତେ ପ୍ରକାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସବୁରେ ଆମର ଓଡ଼ିଆ ଗ୍ରାମାର ଉପରୁ ପ୍ରଶ୍ନ ଆସୁଛି। ଯାହାକି ବିଶେଷ କରି ପ୍ରତିଶବ୍ଦ ଉପରେ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଆସୁଛି, ଆମ ପିଲାମାନେ ସେଇ ପ୍ରଶ୍ନ ଗୁଡ଼ିକ କ୍ରାକ୍ କରିପାରୁନାହାନ୍ତି, ଛାଡ଼ି ଦେଇ ଆସୁଛନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ବିଚାର କରି ମୁଁ ଆଜିର ଯେଉଁ କଲେକ୍ସନ୍ କରିଛି, ଏ ପ୍ରତିଶବ୍ଦ ଗୁଡ଼ିକୁ ଜାଣିବା। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶବ୍ଦ ଗୁଡ଼ିକୁ ସବୁ ଭଲ ଭାବରେ ଦେଖନ୍ତୁ, ତାର ପ୍ରତିଶବ୍ଦ ଗୁଡ଼ିକୁ ଜାଣନ୍ତୁ। ଏଇ ପ୍ରତିଶବ୍ଦର ଚାରିଟା ପାର୍ଟ ଆଣିବା। ଆଜି ହେଉଛି ପ୍ରଥମ ପାର୍ଟ, ପାର୍ଟ ୱାନ୍ଟା। ପାର୍ଟ ୱାନ୍ରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଆମେ ସେ ଶବ୍ଦ ଆଉ ତାର ପ୍ରତିଶବ୍ଦ କିଛି କିଛି ଜାଣିବା। ସମ୍ଭବ ଯଦି ହୁଏ, ତାହେଲେ ଖାତା କଲମ ବାହାର କରି ତାକୁ ଲେଖିକି ରଖନ୍ତୁ, ବହୁତ କାମରେ ଆସିବ। ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଆସ ଜାଣିବା ଆମର ଯେଉଁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଆମେ ପ୍ରଥମେ କାହାକୁ କହନ୍ତି। ତାର ସଂଜ୍ଞା ହେଲା, ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଗୋଟିଏ ଅର୍ଥର ଅନେକ ଯେଉଁ ଶବ୍ଦର ଅନେକ ଅର୍ଥ ଥାଏ, ସେଇ ଶବ୍ଦ ଗୁଡ଼ିକୁ, ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ମାନେ ଗୋଟିଏ ଶବ୍ଦ ତାର ଅର୍ଥ ଅନେକ। ସେମିତି ଆମେ ଦେଖିବା ଗୋଟେ ଶବ୍ଦ ଆଉ ତାର ପ୍ରତିଶବ୍ଦ ସବୁ କ'ଣ, ସେଇ ଅର୍ଥ ବୁଝାଉଥିବା ଅନ୍ୟ ଶବ୍ଦ ଗୁଡ଼ିକୁ ମଧ୍ୟ ଜାଣିବା। ପ୍ରଥମେ ଦେଖନ୍ତୁ ଅମୃତ। ଅମୃତର ପ୍ରତିଶବ୍ଦ ଗୁଡ଼ିକ ହେଲା ସୁଧା, ଅମୀୟ, ପୀୟୂଷ। ଅସୁର। ଅସୁରର ପ୍ରତିଶବ୍ଦ ହେଲା ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କୋଣପ, ନିଶାଚର। ଆକାଶ। ଆକାଶର ପ୍ରତିଶବ୍ଦ ହେଲା ଅମ୍ବର, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଭଲ ଭାବରେ ଟିକେ ଦେଖନ୍ତୁ ଆଉ ବନାନ ଗୁଡ଼ିକୁ ମଧ୍ୟ ଠିକ୍ ଭାବରେ ଦେଖନ୍ତୁ। ତାପରେ ଆସିଲା ଅନଳ। ଅନଳର ହେଲା ଅଗ୍ନି, ହୁତାସନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହଦ୍ଭାନୁ, ଜ୍ୱଳନ, କୃପିଟଯୋନି, ସପ୍ତଜିହ୍ୱା। ଅରଣ୍ୟର ଆସୁଛି, ଆମେ ସାଧାରଣତଃ ଯେଉଁଟା ଆମେ ଜଙ୍ଗଲ ଭାବରେ ଜାଣିଛନ୍ତି। ଅରଣ୍ୟର ପ୍ରତିଶବ୍ଦ ଗୁଡ଼ିକ ହେଲା ବନ, ଗହନ, କାନନ, ବିପିନ, ଅଟବୀ। ଆଖି। ଆଖିର ପ୍ରତିଶବ୍ଦ ହେଲା ନୟନ, ନେତ୍ର, ଲୋଚନ, ଚକ୍ଷୁ। ଇନ୍ଦ୍ର। ଇନ୍ଦ୍ରର ପ୍ରତିଶବ୍ଦ ହେଲା ଶଚୀପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସହସ୍ରାକ୍ଷ। ସହସ୍ରାକ୍ଷ। ବନାନ ଗୁଡ଼ିକ ମଧ୍ୟ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ତାପରେ ଆସିଲା ଈଶ୍ୱର। ଈଶ୍ୱର ହେଲା ପରମେଶ୍ୱର, ଈଶ, ପ୍ରଭୁ, ପରମାତ୍ମା, ଭଗବାନ। ପର୍ବତ। ପର୍ବତର ପ୍ରତିଶବ୍ଦ ହେଲା ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର। ପଦ୍ମ। ପଦ୍ମର ଅନେକ ପ୍ରତିଶବ୍ଦ ଅଛି। ସେଇ ଶବ୍ଦ ଗୁଡ଼ିକ ହେଲା, ପଦ୍ମର ହେଲା ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବ୍ଜ, ଅମ୍ବୁଜ। ଇଏ ଶବ୍ଦ ଗୁଡ଼ିକ ସବୁ ହେଲା ପଦ୍ମର ପ୍ରତିଶବ୍ଦ। ସେମିତି ପିତା। ପିତା ଜନକ, ତାତ, ବାପା। ପୁତ୍ର। ପୁତ୍ରର ହେଲା ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ।
ଇଏ ଶବ୍ଦ ଗୁଡ଼ିକ ସବୁ ପୁତ୍ରର ପ୍ରତିଶବ୍ଦ। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ ଆଉ ସମସ୍ତଙ୍କୁ ନିଜେ ଜାଣିବା ସହିତ ସମସ୍ତଙ୍କୁ ଜାଣିବାରେ ମଧ୍ୟ ସହଯୋଗ କରନ୍ତୁ, ଯାହାକି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେହେତୁ ଉପଯୋଗୀ, ଆମେ ନିଶ୍ଚିତ ସମସ୍ତଙ୍କ ପାଖରେ ଏହି ଭିଡ଼ିଓକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ପୋଖରୀ: ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ତାପର ଶବ୍ଦ ହେଲା ପ୍ରଭାତ। ପ୍ରଭାତରେ ହେଲା ଉଷା, ପ୍ରତ୍ୟୁଷ, ପ୍ରାତଃ। ଫୁଲ। ଫୁଲର ପ୍ରତିଶବ୍ଦ ଗୁଡ଼ିକ ହେଲା ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ବନାନ ଗୁଡ଼ିକୁ ଟିକେ ଭଲ ଭାବରେ ଟିକେ ଦେଖୁଥିବେ। ତାପରେ ଆସିଲା ବର୍ଣ୍ଣ। ବର୍ଣ୍ଣର ହେଲା କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ତାପରେ ଆସିଲା ବୃକ୍ଷ। ବୃକ୍ଷରେ ହେଲା ପାଦପ, ଦ୍ରୁମ, ତରୁ, ମହିରୁହ, ବିଟପି। ବିଜୁଳି। ବିଜୁଳିରେ ହେଲା ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ। ତାପରେ ଆସିଲା ମାଙ୍କଡ଼। ମାଙ୍କଡ଼ରେ ହେଲା ମର୍କଟ, କପି, ବାନର, ଶାଖାମୃଗ। ପର ଶବ୍ଦ ଆସିଲା ମେଘ। ମେଘର ପ୍ରତିଶବ୍ଦ ଗୁଡ଼ିକ ହେଲା ବାରିଦ, ନୀରଦ, ଜଳଦ, ଘନ, ଜଳ, ଜଳଧର, ଜୀମୂତ, ପୟୋଦ, ବଳାହକ, ବାରିବାହ। ଇଏ ଶବ୍ଦ ଗୁଡ଼ିକ ହେଲା ଆମର ମେଘର ପ୍ରତିଶବ୍ଦ। ତାପରେ ଆସିଲା ମୟୂର। ମୟୂରର ପ୍ରତିଶବ୍ଦ ଗୁଡ଼ିକ ହେଲା ଶିଖି, କେକି, କଳାପି, ବର୍ହି। ତାପରେ ଆସିଲା ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ ଗୁଡ଼ିକ ହେଲା ମାନବ, ମନୁଜ, ନର, ମଣିଷ। ଆଜିର ପ୍ରତିଶବ୍ଦ ଆମ ଯେଉଁ ପାର୍ଟ ୱାନ୍ର ଚାପ୍ଟରରେ ଆଜି ପାଇଁ ଏତିକି। ପାର୍ଟ ଟୁରେ ମଧ୍ୟ ଆହୁରି କିଛି ନୂଆ ନୂଆ ଶବ୍ଦ ଆଉ ତା'ର ପ୍ରତିଶବ୍ଦ ଗୁଡ଼ିକ ଭେଟିଦେବି। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।